ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ନିମନ୍ତେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କ ନିର୍ଦ୍ଦେଶକ୍ରମେ ନାଉଗାଁ ବ୍ଲକ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ବାତ୍ୟା ପ୍ରଭାବିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପାଇଁ ବଣ୍ଟନ କରାଯାଇଛି। ଏ ପରିପ୍ରେକ୍ଷୀରେ ଶ୍ରୀ ବିଶ୍ୱାଳଙ୍କ ନିର୍ଦ୍ଦେଶ ରଖି ଯୁବ ଛାତ୍ର ସଂଗଠକମାନେ ନାଉଗାଁ ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ବୁଲି ଶୁଖିଲା ଖାଦ୍ୟ ଓ ବିଶୁଦ୍ଧ ପାଣି ବଣ୍ଟନ କରିଥିଲେ। ଏ ପରିପ୍ରେକ୍ଷୀରେ ଯୁବ ଓ ଛାତ୍ର ସଂଗଠକ ସୁନୀଲ କୁମାର ମାଟିଆଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର କୃଷ୍ଣାନନ୍ଦ ସାହୁ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା, ସୌମ୍ୟ ସଞ୍ଜୀବ ଦାସ, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ତ୍ରିପାଠୀ, ଆଶିଷ ସ୍ୱାଇଁ, ସୁଶାନ୍ତ ସାହୁ, ଛାତ୍ରନେତା ବିକାଶ କୁମାର ନାୟକ, ଅତୀଶ ସ୍ୱାଇଁ, ନିଗମାନନ୍ଦ ସ୍ୱାଇଁ, ଅମନଦୀପ ରାଉତ, ରାଘବେନ୍ଦ୍ର ପଟ୍ଟନାୟକ, ଗୋପାଳକୃଷ୍ଣ ସାହୁ, ଆଶୁତୋଷ ସାହୁ, ସୁନୀଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଜଗତସିଂହପୁର ଆଲୋକ କୁମାର ସିଂହଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।